ଶିଶୁମାନଙ୍କର ମାନସିକ ସ୍ୱାସ୍ଥ୍ୟ ସୁରକ୍ଷା ଓ ଯତ୍ନକୁ ନିଶ୍ଚିତ କରିବା ପାଇଁ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ପକ୍ଷରୁ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ଏବଂ ସଦସ୍ୟା ଦିବ୍ୟ ଶାଶ୍ୱତୀଙ୍କ ଦ୍ୱାରା ଶୁଭାରମ୍ଭ ହୋଇଥିବା ସଚେତନା ରଥକୁ ଦ୍ୱିତୀୟ ଦିନରେ କଟକଠାରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ଶିଶୁ ମଙ୍ଗଳ ସମିତି ଅଧ୍ୟକ୍ଷା ମନ୍ଦାକିନୀ ଜେନା, ସମାଜ ମଙ୍ଗଳ ଅଧିକାରୀ ନିରୁପମା ବେହେରା ସ୍ୱାଗତ କରିଥିଲେ। ଶିଶୁ ଅଧିକାର କର୍ମୀ ମାନସ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ କଟକ ସହରର ବିଭିନ୍ନ ସ୍ଥାନ ପରିକ୍ରମା କରାଯାଇ ଜନସଚେତନତା ବାର୍ତ୍ତା ପ୍ରଚାର କରାଯାଇଥିଲା। ତୃତୀୟ ଦିନରେ ଟାଙ୍ଗୀ ବ୍ଲକ ସମ୍ମୁଖରେ ଏହି ରଥ ଦାୟିତ୍ୱରେ ଥିବା ଶିଶୁ ଆୟୋଗର କର୍ମୀ ଜିତେନ୍ଦ୍ର ବାରିକ ପହଞ୍ଚିଲା ପରେ ରଥଟିକୁ ସ୍ଥାନୀୟ ସରପଞ୍ଚ ଅମୂଲ୍ୟ ସାହୁ, ସିଡିପିଓ ମନୋରମା ସ୍ୱାଇଁ, ସୁପରଭାଇଜର କାଦମ୍ବିନୀ ନନ୍ଦଙ୍କ ନେତୃତ୍ୱରେ ବହୁ କିଶୋରୀ ଓ ଅଙ୍ଗନବାଡ଼ି କର୍ମୀମାନେ ବନ୍ଦାପନା କରି ସ୍ୱାଗତ କରିଥିଲେ। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ତରଫରୁ ଶ୍ରୀ ମାନସ ରଞ୍ଜନ ବିଶ୍ୱାଳ ଏକ ସଚେତନତା ସଭାର ଆୟୋଜନ କରି ଶିଶୁ ଓ କିଶୋରୀମାନଙ୍କ ମାନସିକ ସ୍ୱାସ୍ଥ୍ୟର ବିକାଶ, ଯତ୍ନ, ସେମାନଙ୍କ ପାଇଁ ଥିବା ଆଇନଗତ ସୁବିଧା ସୁଯୋଗ, ସରକାରଙ୍କର ବିଭିନ୍ନ କଲ୍ୟାଣମୂଳକ ଯୋଜନା ବିଷୟରେ ସମସ୍ତଙ୍କୁ ଅବଗତ କରାଇଥିଲେ। ଏହି ସଭାରେ କିଛି କୁନି କଳାକାର ସେମାନଙ୍କର ନୃତ୍ୟ ପ୍ରତିଭା ପ୍ରଦର୍ଶନ କରି ପୁରସ୍କୃତ ହୋଇଥିଲେ। ଶେଷରେ ସମାଜର ପ୍ରତିନିଧି ଶ୍ରୀଯୁକ୍ତ ନିରାକାର ସାହୁ ଶିଶୁମାନଙ୍କ କଲ୍ୟାଣରେ ଗଣମାଧ୍ୟମର ଭୂମିକା ଉପରେ ଆଲୋଚନା କରିଥିଲେ। ଏହି ଶିଶୁ ଅଧିକାର ବାର୍ତ୍ତାକୁ ଗ୍ରାମ ଗ୍ରାମରେ ଉପସ୍ଥିତ ସମସ୍ତ କର୍ମୀମାନେ ପହଞ୍ଚାଇ ଏକ ସୁନ୍ଦର ସମାଜ ଗଢ଼ିବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଆଗାମୀ ଟିଭି। ଅମାନୁଷିକ ଗିରଫଦାରୀକୁ ବିରୋଧ କରି ଜିଲ୍ଲା ବାର ଆସୋସିଏସନ ପକ୍ଷରୁ ପ୍ରତିବାଦ ଓ ବିକ୍ଷୋଭ। ଜଗତସିଂହପୁର ଜିଲ୍ଲା ବାର ଆସୋସିଏସନ ପକ୍ଷରୁ ଓକିଲଙ୍କୁ ଗିରଫ ପ୍ରତିବାଦରେ ଜଗତସିଂହପୁର ପୋଲିସ ବିରୋଧରେ ବିକ୍ଷୋଭ ଓ କୋର୍ଟ କାର୍ଯ୍ୟକୁ ବର୍ଜନ କରିଛନ୍ତି। ଆଇନଜୀବୀ ରମାନନ୍ଦ ପଣ୍ଡାଙ୍କୁ ଜଗତସିଂହପୁର ପୋଲିସର ଅମାନୁଷିକ ଦୁର୍ବ୍ୟବହାର, ତଦନ୍ତରେ ତ୍ରୁଟି ଓ ବିଚାର ବିଭାଗୀୟ ବ୍ୟବସ୍ଥାକୁ ଅଣଦେଖା କରିବା ପ୍ରତିବାଦରେ ଜିଲ୍ଲା ଓକିଲ ସଂଘ ଜଗତସିଂହପୁର ପକ୍ଷରୁ ଜିଲ୍ଲା କୋର୍ଟ ସମ୍ମୁଖରେ ପ୍ରତିବାଦ କରିବା ସହିତ ଓକିଲ ସଂଘର ସମସ୍ତ ଆଇନଜୀବୀମାନେ କାର୍ଯ୍ୟବନ୍ଦ କରି ପ୍ରତିବାଦରେ ଯୋଗ ଦେଇଛନ୍ତି। ଗତ ଶନିବାର ରାତି 2ଟା ସମୟରେ ଜିଲ୍ଲା ଓକିଲ ସଂଘର ଆଇନଜୀବୀ ରମାନନ୍ଦ ପଣ୍ଡାଙ୍କୁ ତାଙ୍କ ପତ୍ନୀଙ୍କ ଅଭିଯୋଗ ଆଧାରରେ ତାଙ୍କ ବାସଭବନରୁ ଉଠାଇ ଆଣିଥିଲା। ଥାନାରେ ତାଙ୍କୁ ଦୁର୍ବ୍ୟବହାର କରିବା ସହିତ ତରବରିଆ ଭାବରେ କୋର୍ଟ ଚାଲାଣ କରିଥିଲା। କୌଣସି ପେଶାଗତ ଆଇନଜୀବୀଙ୍କୁ ଗିରଫ କରିବା ପୂର୍ବରୁ ସ୍ଥାନୀୟ କୋର୍ଟ ଓ ସମ୍ପୃକ୍ତ ବାର ଆସୋସିଏସନକୁ ଅବଗତ କରିବା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଥିବା ବେଳେ ସ୍ଥାନୀୟ ପୋଲିସ ଏହାକୁ ଅଣଦେଖା କରିଥିବାର ଅଭିଯୋଗ ହୋଇଛି। ଏନେଇ ବାର ଆସୋସିଏସନ ପକ୍ଷରୁ ଏକ ଜରୁରୀ ବୈଠକ ସୋମବାର ଦିନ ଡକାଯାଇ ସମ୍ପୃକ୍ତ ଆଇନଜୀବୀଙ୍କ ଜାମିନ ଆବେଦନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ମଙ୍ଗଳବାର ଜାମିନ ମିଳିବା ପରେ ସଂଘ ଗୃହରେ ବୈଠକରେ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଏହି ଆନ୍ଦୋଳନରେ ସଂଘର ସଭାପତି ଗଗନ ଚନ୍ଦ୍ର ଦାସ, ସମ୍ପାଦକ ନରେଶ ଦାସ, ବରିଷ୍ଠ ଆଇନଜୀବୀ ରବୀନ୍ଦ୍ରନାଥ ମହାନ୍ତି, ସୌରଭ ପ୍ରସାଦ ସ୍ୱାଇଁ, ପୀତାମ୍ବର ପଣ୍ଡା, ସୁଧୀର କୁମାର ଖୁଣ୍ଟିଆ, ଲିଙ୍ଗରାଜ ମହାନ୍ତି, ରାଜକିଶୋର ବେହେରା, ସୁବ୍ରତ ଶତପଥୀ, ଦୋଳଗୋବିନ୍ଦ ଦାସ, ଯୁଧିଷ୍ଠିର ମିଶ୍ର, ସୌଭାଗ୍ୟ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି।